ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍, ମୁଁ ଜେନା ସାର୍ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ OSSC CGLର ଟପ୍ ମୋଷ୍ଟ 20 କୋଶ୍ଚିନ୍ସକୁ ନେଇ ଆଲୋଚନା କରିବା। ଆଜିର କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ତେଣୁକରି ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖି ନିଅନ୍ତୁ। ପ୍ରଥମ କୋଶ୍ଚିନ୍ ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଓଡ଼ିଶା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିନିଅନ୍ତୁ ଏବଂ ସମସ୍ତଙ୍କୁ ଅବଗତ କରାଇ ଦିଆଯାଉଛି ଯେ ବର୍ତ୍ତମାନ CGL current ଆଫେୟାର୍ସର ଦୁଇଟି ଟପ୍ 20 କରେଣ୍ଟ ଆଫେୟାର୍ସର କୋଶ୍ଚିନ୍ ଅଲରେଡ଼ି ଅପଲୋଡ଼ ହେଇସାରିଛି ଓଡ଼ିଶା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଡେସ୍କ୍ରିପସନରେ ମଧ୍ୟ ଏହାର ଲିଙ୍କ ଦିଆଯାଇଛି, ଆପଣମାନେ ଏହାକୁ କ୍ଲିକ୍ କରି ଦେଖିପାରିବେ। ଆଜିର ପ୍ରଥମ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖନ୍ତୁ। ପ୍ରଥମ କୋଶ୍ଚିନ୍ ହେଲା, Who became Pakistan's first Chief of Defence Force? ପାକିସ୍ତାନର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସ ବର୍ତ୍ତମାନ କିଏ ନିଯୁକ୍ତି ପାଇଛନ୍ତି? ମନେ ରଖନ୍ତୁ, ଏହି କରେଣ୍ଟ ଆଫେୟାର୍ସ ନିଶ୍ଚିତ ରୂପେ ପରୀକ୍ଷାରେ ଆସିବ। Option A Qamar Javed Bajwa, option B Asim Munir, option C Faiz Ahmad, option D Nadeem Anjum. ଆପଣମାନେ ଛବିରେ ଦେଖିପାରୁଥିବେ, ଏହାର ସଠିକ ଉତ୍ତର ଯିବ ଅସୀମ ମୁନିର। ଅସୀମ ମୁନିର ହେଉଛନ୍ତି ପାକିସ୍ତାନର ପ୍ରଥମ Chief of Defence Force. Question number 2. Question number 2 ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। Where was the bronze DDLJ statue of Shah Rukh Khan and Kajol unveiled to mark 30 years of the film? ବର୍ତ୍ତମାନ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଫିଲ୍ମର 30 ବର୍ଷ ପୂର୍ତ୍ତିରେ ଆକ୍ଟର ଶାହରୁଖ ଖାନ ଏବଂ କାଜଲ କେଉଁଠାରେ DDLJର ଷ୍ଟାଚ୍ୟୁକୁ ଅନଭିଲ୍ କରିଛନ୍ତି? Option A Mumbai's Maratha Mandir, option B London's Leicester Square, option C New York Times Square, option D Dubai's Burj Khalifa Plaza. ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ, ଲଣ୍ଡନର ଲେଷ୍ଟର ସ୍କୋୟାରରେ। କ୍ୱେଶ୍ଚିନ୍ ନମ୍ବର ଥାର୍ଡ ରହିବ important. Who is the world's youngest self made woman billionaires? ବିଶ୍ୱର ସବୁଠାରୁ ୟଙ୍ଗେଷ୍ଟ ସେଲ୍ଫ ମେଡ୍ ଓମେନ୍ ବିଲିୟନେରୀ ବର୍ତ୍ତମାନ କିଏ ହୋଇଛନ୍ତି? ଏହାର ସଠିକ ଉତ୍ତର ଯିବ ଅପସନ୍ ସି ଲାଓନା ଲୋପେସ୍ ଲାରା। ଆପଣମାନେ ପିକ୍ଚର ଦେଖିପାରୁଥିବେ, ଇଏ ହେଉଛନ୍ତି ଲାଓନା ଲୋପେସ୍ ଲାରା, ଯିଏକି ୱାର୍ଲଡର ୟଙ୍ଗେଷ୍ଟ ସେଲ୍ଫ ମେଡ୍ ଓମେନ୍ ବିଲିୟନେରୀ ଭାବେ ଅଧିଷ୍ଠିତ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 4 ରହିବ, The Bnei Menashe community approved for full immigration to Israel in 2025 originated from which Indian state? ଭାରତର ଏମିତି କେଉଁ ଷ୍ଟେଟ୍ରେ ଯାହାକି ଆମର ରହିଛି ବେନେଇ ମେନସି କମ୍ୟୁନିଟି ବର୍ତ୍ତମାନ ଇସ୍ରାଏଲର ଇମିଗ୍ରେସନ ପାଇଁ ସେମାନେ ଏପ୍ରୁଭଡ ହୋଇଛନ୍ତି? Option A Punjab and Haryana, option B Manipur and Mizoram, option C Assam and Nagaland, option D Meghalaya and Tripura. ଏହାର ସଠିକ ଉତ୍ତର ଯିବ option B Manipur and Mizoram. Question number 5 very very important ରହିବ, ମନେ ରଖନ୍ତୁ, ନିଶ୍ଚିତ ରୂପେ ଏହା ପରୀକ୍ଷାରେ ପଡ଼ିପାରେ। Who became the first player to win three title on the Indian Golf Premier League IGPL Tour in 2025? 2025 ମସିହାର ଇଣ୍ଡିଆନ ଗଲ୍ଫ ପ୍ରିମିୟର ଲିଗ୍ରେ କିଏ ତିନିଥର ଟାଇଟଲ ହାସଲ କରିନେଇଛନ୍ତି, ଯିଏକି ପ୍ରଥମ ପ୍ଲେୟର ରୂପେ ଭାରତର, ସରି, ପ୍ରଥମ ପ୍ଲେୟର ରୂପେ ତିନୋଟି ଟାଇଟଲ ହାସଲ କରିଛନ୍ତି? ଆପଣମାନେ ଛବିରେ ଦେଖିପାରୁଥିବେ, ସିଏ ହେଉଛନ୍ତି ଗଗନଜିତ ଭୁଲାର। ମନେ ରଖନ୍ତୁ, ଗଗନଜିତ ଭୁଲାର, ଯିଏକି ଇଣ୍ଡିଆନ୍ ଗଲ୍ଫ ପ୍ରିମିୟର ଲିଗ୍ରେ ତିନିଥର ଟାଇଟଲ ହାସଲ କରିଛନ୍ତି ପ୍ରଥମ ପ୍ଲେୟର ରୂପେ। କ୍ୱେଶ୍ଚିନ୍ ନମ୍ବର 5 ଇମ୍ପୋର୍ଟାଣ୍ଟ ରହିବ। Who became the first cricketer to take 600 wickets in competitive T20 cricket? Competitive T20 କ୍ରିକେଟରେ 600 ୱିକେଟ୍ ନେବାରେ କିଏ ହେଉଛନ୍ତି ପ୍ରଥମ କ୍ରିକେଟର? ଆପଣମାନେ ଛବିରେ ଦେଖିପାରୁଛନ୍ତି, ୱେଷ୍ଟଇଣ୍ଡିଜର ଜଣେ ପ୍ଲେୟର, ସିଏ ହେଉଛନ୍ତି ସୁନୀଲ ନାରାୟଣ। ମନେ ରଖନ୍ତୁ, ସୁନୀଲ ନାରାୟଣ, ଯିଏକି କମ୍ପିଟେଟିଭ ଟି20 କ୍ରିକେଟରେ 600 ୱିକେଟ୍ ହାସଲ କରିବାରେ ପ୍ରଥମ କ୍ରିକେଟର ରୂପେ ପରିଚିତ ପାଇଛନ୍ତି। Question number 7, very very important question ରହିବ, ମନେ ରଖନ୍ତୁ, exam oriented question. Who was appointed as the new chairman of Central Board of Indirect Tax and Customs ବା ଯାହାକୁ କୁହାଯାଏ CBIC? Central Board of Indirect Tax and Customer ବର୍ତ୍ତମାନ ନ୍ୟୁ ଚେୟାରମ୍ୟାନ ରୂପେ କିଏ ନିଯୁକ୍ତି ପାଇଛନ୍ତି? Option A Sanjay Kumar Agarwal, option B Vivek Ranjan, option C Vivek Chaturvedi, option D Amitabh Singh. ଏହାର ସଠିକ ଉତ୍ତର ଯିବ ଅପସନ୍ ସି ବିବେକ ଚତୁର୍ବେଦୀ, ଯିଏକି ସିବିଆଇସିର ବର୍ତ୍ତମାନ ନ୍ୟୁ ଚେୟାରମ୍ୟାନ ରୂପେ ନିଯୁକ୍ତି ପାଇଛନ୍ତି। Question number 8, Exercise Garuda 2025. ମନେ ରଖନ୍ତୁ, ଏକ୍ସରସାଇଜ ଗରୁଡ଼ା ଯାହାକି ଏଇଥ୍ ଏଡିସନ୍ ଅଟେ of the bilateral air exercise is conducted between India and which country? Garuda exercise ଯାହାକି ଏୟାର ଏକ୍ସରସାଇଜ ଅଟେ, ଯାହାକି ଏଇଥ୍ ଏଡିସନର ଗୋଟିଏ ବାଇଲେଟରାଲ ଏୟାର ଏକ୍ସରସାଇଜ, ତ ଏହା ଇଣ୍ଡିଆ ଏବଂ କେଉଁ କଣ୍ଟ୍ରିକୁ ନେଇ ଏହା ଆୟୋଜନ ହୋଇଥିଲା? ଆପଣମାନେ ଛବିରେ ଦେଖିପାରୁଥିବେ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ ଇଣ୍ଡୋନେସିଆ। ମନେ ରଖନ୍ତୁ, ଗରୁଡ଼ା 2025, India and Indonesia. Next question, question number 9. Which state reported the highest number of complaint under Jal Jeevan Mission? Jal Jeevan ମିଶନରେ ତ କେଉଁ ଷ୍ଟେଟ୍ରେ ଜଳ ଜୀବନ ମିଶନ ଅଣ୍ଡରରେ ଅନେକ ଗୁଡ଼ିଏ କମ୍ପ୍ଲେନ୍ ବର୍ତ୍ତମାନ ରେଜିଷ୍ଟର ହେଇଛି? Option A Assam, option B Rajasthan, option C Uttar Pradesh, option D Tripura. ଏହାର ସଠିକ ଉତ୍ତର ଯିବ ଅପସନ୍ ସି ଉତ୍ତରପ୍ରଦେଶ। ଆଚ୍ଛା କହିଲ, ଉତ୍ତରପ୍ରଦେଶର ବର୍ତ୍ତମାନ ସିଏମ୍ କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ। ମନେ ରଖନ୍ତୁ। Next question, question number 10, very very important question ରହିବ। Which district became India's worst child marriage hotspot in 2025 with 115 case? ବର୍ତ୍ତମାନ ଚାଇଲ୍ଡ ମ୍ୟାରେଜର ଗୋଟେ ହଟସ୍ପଟ ରୂପେ ମଧ୍ୟପ୍ରଦେଶର, ମନେ ରଖନ୍ତୁ, ମଧ୍ୟପ୍ରଦେଶର ଗୋଟେ ଡିଷ୍ଟ୍ରିକ୍ଟ କ'ଣ ହେଇଛି, ହଟସ୍ପଟ ରୂପେ ଚିହ୍ନଟ କରାଯାଇଛି ଚାଇଲ୍ଡ ମ୍ୟାରେଜକୁ ନେଇ। ତ ସେ ଡିଷ୍ଟ୍ରିକ୍ଟ କିଏ ଅଟେ? ବିନ୍ଦ, ଦାମୋ, ରାଜଗଡ଼ ଅର ଗୁନା। ଏହାର ସଠିକ ଉତ୍ତର ହେଇଯିବ ଦାମୋ। ମନେ ରଖନ୍ତୁ, ଦାମୋ ହେଉଛି ଏମିତି ଗୋଟେ ଡିଷ୍ଟ୍ରିକ୍ଟ ଯେଉଁଠିକି ଚାଇଲ୍ଡ ମ୍ୟାରେଜର ହଟସ୍ପଟ ରୂପେ ଏହାକୁ ବିବେଚନା କରାଯାଇଛି, ଯାହାକି ମଧ୍ୟପ୍ରଦେଶରେ ଲୋକେଟ୍ କରିଛି। Question number 11. Where was the World Summit on Disaster Management 2025 held? Very very important question ରହିବ। ମନେ ରଖନ୍ତୁ, World Summit on Disaster Management ବର୍ତ୍ତମାନ କେଉଁଠାରେ ଆୟୋଜନ ହୋଇଛି? ଇଣ୍ଡିଆର ହାଇଦ୍ରାବାଦ ନା ଡେରାଡୁନ, ଭୁବନେଶ୍ୱର ଅର ଗୁଆହାଟୀ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି ଡେରାଡୁନ। ଡେରାଡୁନରେ World Summit on Disaster Management ଆୟୋଜନ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 11 ପ୍ରାୟତଃ ପରୀକ୍ଷାରେ ପଚାରିଥାଏ, ମନେ ରଖନ୍ତୁ। Indian Navy Day. Indian Navy Day is observed every year on which day to honour Operation Trident? ମନେ ରଖନ୍ତୁ, 1971 ମସିହାରେ ଅପରେସନ ଟ୍ରିଡେଣ୍ଟକୁ ମନେ ପକାଇବା ପାଇଁ ଇଣ୍ଡିଆନ୍ ନେଭି ଡେ କେବେ ପାଳନ କରାଯାଏ? ଆପଣମାନେ ଛବିରେ ଦେଖିପାରୁଥିବେ, ଯାହାକି ଇଣ୍ଡିଆନ୍ ନେଭି ଡେ, ମନେ ରଖନ୍ତୁ, ଡିସେମ୍ବର 4 ତାରିଖ ଦିନ ଇଣ୍ଡିଆନ୍ ନେଭି ଡେକୁ ପାଳନ କରାଯାଏ। Question number 13. Who is the current governor of Andhra Pradesh was approved renaming Raj Bhavan as Lok Bhavan? ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶର ଯେଉଁ ରାଜଭବନ ଥିଲା, ବର୍ତ୍ତମାନ ତାହା କ'ଣ ହେଇଯାଇଛି ନା ଲୋକଭବନ ହେଇଯାଇଛି। ତ ସେ ଲୋକଭବନ ମାନେ ଏଇଟା କିଏ ଏପ୍ରୁଭାଲ କରିଛି? ଆନ୍ଧ୍ରପ୍ରଦେଶର କେଉଁ ଗଭର୍ଣ୍ଣର ଏହାକୁ ଏପ୍ରୁଭାଲ କରିଛନ୍ତି? ବର୍ତ୍ତମାନ ରିସେଣ୍ଟ ଯିଏ ଗଭର୍ଣ୍ଣର ଅଛନ୍ତି, ଅପସନ୍ ଏ ବିଶ୍ୱଭୂଷଣ ହରିଚନ୍ଦନ, ଯାହାକି ଆମ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, option B ESL Narasimha, option C S Abdul Nazeer, option D Tamilisai Soundararajan. ଏହାର ସଠିକ ଉତ୍ତର ଯେ ମନେ ରଖନ୍ତୁ ଅପସନ୍ ସି ଅବଦୁଲ ନଜିର। ଅବଦୁଲ ନଜିର ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଅଛନ୍ତି, ଯିଏକି ରାଜଭବନକୁ ଲୋକଭବନକୁ କ'ଣ କରିଛନ୍ତି? କନଭର୍ଟ କରିଛନ୍ତି। Option 14, the Hornbill Festival is celebrated annually in which state, Indian state? ମନେ ରଖନ୍ତୁ, ହର୍ନବିଲ୍ ଫେଷ୍ଟିଭାଲ କେଉଁ ଷ୍ଟେଟ୍ରେ ପାଳନ କରାଯାଏ? ପ୍ରାୟତଃ ଏଇ କୋଶ୍ଚିନ୍ ପରୀକ୍ଷାରେ ପଚାରିଥାଏ। ଏହାର ସଠିକ ଉତ୍ତର ଯିବ option C Nagaland. Question number 15, very very important ରହିବ। Who is the current member finance of the Railway Board as of December 2025? Indian Railway ବୋର୍ଡର ଫାଇନାନ୍ସ କରେଣ୍ଟ ମେମ୍ବର ରୂପେ କିଏ ବର୍ତ୍ତମାନ ନିଯୁକ୍ତି ପାଇଛନ୍ତି? Option A Shalini Darabhai, option B Satish Kumar, option C Aparna Garg, option D Mohit Singh. ଏହାର ସଠିକ ଉତ୍ତର ଯିବ ଅପସନ୍ ସି ଅପର୍ଣ୍ଣା ଗାର୍ଗ। କ୍ୱେଶ୍ଚିନ୍ ନମ୍ବର 16, ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ନୋଟ୍ କରି ରଖନ୍ତୁ। ଏଇ କ୍ୱେଶ୍ଚିନ୍ କମ୍ପଲସରି ପରୀକ୍ଷାରେ ପଚାରିବ। The Prime Minister Office complex has been renamed as? PMO office ବର୍ତ୍ତମାନ ଏହାର ନୂଆ ନାମକରଣ ହୋଇଛି। ଅପସନ୍ ଏ କର୍ତ୍ତବ୍ୟ ଭବନ, ଅପସନ୍ ବି ସେବାତୀର୍ଥ, ଅପସନ୍ ସି ଲୋକ କଲ୍ୟାଣ ଭବନ, ଅପସନ୍ ଡି ପ୍ରଧାନମନ୍ତ୍ରୀ ସଦନ। ଏହାର ସଠିକ ଉତ୍ତର ଯିବ ଅପସନ୍ ବି ସେବାତୀର୍ଥ। ମନେ ରଖନ୍ତୁ, କମ୍ପଲସରି ଏହି କ୍ୱେଶ୍ଚିନ୍ ନିଶ୍ଚିତ ରୂପେ ଆସିବ। ସେବାତୀର୍ଥ, ଯାହାକି ବର୍ତ୍ତମାନ ପିଏମ୍ଓ ଅଫିସ, ପ୍ରାଇମ ମିନିଷ୍ଟର ଅଫିସକୁ ବର୍ତ୍ତମାନ କନଭର୍ଟ କରାଯାଇଛି, ତାର ନାମ କ'ଣ ରଖାଯାଇଛି? ସେବାତୀର୍ଥ। Question number 17. Who was appointed as Punjab National Bank first female brand ambassador? ମନେ ରଖନ୍ତୁ, ପ୍ରଥମ ଫିମେଲ ବ୍ରାଣ୍ଡ ଆମ୍ବାସଡର ରୂପେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ କିଏ ନିଯୁକ୍ତି ପାଇଛନ୍ତି? ଏ ମିତାଲି ରାଜ, ବି ସ୍ମୃତି ମନ୍ଦାନା, ସି ହରମନପ୍ରୀତ କୌର, ଡି ଜେମିମା ରୋଡ୍ରିଗ୍ସ। ମନେ ରଖନ୍ତୁ, ଏହାର ସଠିକ ଉତ୍ତର ଯିବ ଅପସନ୍ ସି ହରମନପ୍ରୀତ କୌର। ଆପଣମାନେ ଜାଣିଥିବେ, ବର୍ତ୍ତମାନ Women World Cup Championship India ହୋଇଛି। ହରମନପ୍ରୀତ କୌର କ'ଣ ଥିଲେ ନା କ୍ୟାପ୍ଟେନ୍ ଥିଲେ। ତାଙ୍କୁ ବର୍ତ୍ତମାନ କ'ଣ କରାଯାଇଛି ନା ପିଏନବି ଅର୍ଥାତ୍ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଫିମେଲ ବ୍ରାଣ୍ଡ ଆମ୍ବାସଡର ରୂପେ ନିଯୁକ୍ତି କରାଯାଇଛି। Question number 18. Which airport become India's first water positive airport? ଏଇ କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଇଣ୍ଡିଆର ପ୍ରଥମ ୱାଟର ପଜିଟିଭ ଏୟାରପୋର୍ଟ ବର୍ତ୍ତମାନ କିଏ ମାନ୍ୟତା ପାଇଛି? Option A Chhatrapati ଶିବାଜୀ Maharaja International Airport, Mumbai, option B Kempegowda International Airport, Bengaluru, option C Indira Gandhi International Airport, Delhi, option D Rajiv Gandhi International Airport, Hyderabad. ଏହାର ସଠିକ ଉତ୍ତର ଯିବ option C Indira Gandhi International Airport, Delhi ବର୍ତ୍ତମାନ ଭାରତର ପ୍ରଥମ ୱାଟର ପଜିଟିଭ ଏୟାରପୋର୍ଟ ରୂପେ ମାନ୍ୟତା ପାଇଛି। Question number 19, very very important ରହିବ, ମନେ ରଖନ୍ତୁ। ସେ ପଚାରିଛି ଯେ Oriyur cotton saree and Thoyamalli rice. Oriyur cotton saree ଆପଣମାନେ ଛବିରେ ଦେଖିପାରୁଥିବେ, ଆଉ ଗୋଟେ ଅଛି ଥୋୟାମାଲ୍ଲି ରାଇସ୍। ଏ ଦୁଇଟି ବର୍ତ୍ତମାନ ଜିଆଇ ଟ୍ୟାଗ ପାଇଛନ୍ତି। ଏ ଦୁଇଟି କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି? ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, କେରଳ। ଏହାର ସଠିକ ଉତ୍ତର ଯିବ ଅପସନ୍ ସି ତାମିଲନାଡୁ। ଆଜିର ଶେଷ କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଲେଖି ରଖନ୍ତୁ। ଏହି କ୍ୱେଶ୍ଚିନ୍ ନିଶ୍ଚିତ ରୂପେ ପରୀକ୍ଷାରେ ପଡ଼ିବ। Who is the current Director General of the Border Security Force ବା ବିଏସ୍ଏଫ୍?
ବିଏସ୍ଏଫ୍ର ବର୍ତ୍ତମାନ କରେଣ୍ଟ ଡିଜି ରୂପେ କିଏ ନିଯୁକ୍ତି ପାଇଛନ୍ତି? Option A Daljit Singh Chaudhary, option B Nitin Agarwal, option C Praveen Kumar, option D Suryalal Thompson. ଏହାର ସଠିକ ଉତ୍ତର ଯିବ ଅପସନ୍ ସି ପ୍ରବୀଣ କୁମାର। ପ୍ରବୀଣ କୁମାର ବର୍ତ୍ତମାନ ବିଏସ୍ଏଫ୍, ବର୍ଡର ସିକ୍ୟୁରିଟି ଫୋର୍ସର ଡିଜି ରୂପେ ବର୍ତ୍ତମାନ ନିଯୁକ୍ତି ପାଇଛନ୍ତି। ଯେଉଁମାନେ ଓଡ଼ିଶା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିନିଅନ୍ତୁ। ଡିସ୍କ୍ରିପସନରେ ଟେଷ୍ଟ 1 ଏବଂ ଟେଷ୍ଟ 2ର most important 2020 current affairs question ରହିଛି। ଆପଣମାନେ ଏହାକୁ କ୍ଲିକ୍ କରି ଦେଖିପାରିବେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।